ଅସ୍ତରଙ୍ଗରୁ ଧରା ହେଲେ ଚାରି କୁଖ୍ୟାତ ଅପରାଧୀ। ସୂଚନା ଅନୁସାରେ କିନ୍ତୁ ଅନ୍ଧା ରାତିର ଫାଇଦା ଉଠାଇ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ମୁଖ୍ୟ ଅପରାଧୀ ମୁନ୍ନା ବିଶ୍ୱାଳ, ଯେ କି ଅସ୍ତରଙ୍ଗ ଅଞ୍ଚଳରେ ଅତୀତରେ ହୋଇଥିବା ଏକ ହତ୍ୟା ଘଟଣାରେ ଗତକାଲି ଜାମିନ ଆସିଥିଲେ। ବରଯାତ୍ରୀଙ୍କୁ ପାଛୋଟିବା ଭଳିଆ ମୁନ୍ନାଙ୍କୁ ପାଛୋଟିବାକୁ ଯାଇଥିଲେ ଗୋପ ଅଞ୍ଚଳର ଅନ୍ୟ କୁଖ୍ୟାତ ଅପରାଧୀ। ଅସ୍ତରଙ୍ଗ ଅଞ୍ଚଳରେ ପହଞ୍ଚି ଏକ ମଦ ଦୋକାନରେ ଧମକ ଚମକ ଦେବା ସହିତ ଆରମ୍ଭ କରିଥିଲେ ଡକାୟତି ଉଦ୍ୟମ। ଦୋକାନ କର୍ମଚାରୀ ଅସ୍ତରଙ୍ଗ ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲେ ଆଉ ଘଟଣାସ୍ଥଳରୁ ଚାରି ଅପରାଧୀଙ୍କୁ ଧରିଛି। ସେହି ସମୟରେ ଅନ୍ୟ ଦୁଇ ମୁଖ୍ୟ ଅପରାଧୀ ଫେରାର ହୋଇଥିଲେ। ସେମାନଙ୍କ ନିକଟରୁ ଖଣ୍ଡା, ଛୁରୀ, ରଡ୍, ପଇସା, ମୋବାଇଲ ଓ ଏକ ମହିନ୍ଦ୍ରା ବୋଲେରୋ ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଦୁଇ ମୁଖ୍ୟ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।